ପିଲାମାନେ ଭଲରେ ଥିବ। ପୂର୍ବ ଭିଡ଼ିଓରେ ମୁଁ ମହାକାଶ ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ତମମାନଙ୍କ ପାଖକୁ ପଠାଇଥିଲି, ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ପୁଣି ଆମେ ଆମର ପୂର୍ବ ପାଠ୍ୟକ୍ରମ ଇଂଲିଶ ଗ୍ରାମାରକୁ ଆସିବା। ଆଜି ଇଂଲିଶ ଗ୍ରାମାରର ଟପିକ୍ ହେଲା କ୍ୱେଶ୍ଚିନ୍ ଟ୍ୟାଗ୍। ପିଲାମାନେ, ଟ୍ୟାଗ୍ ଶବ୍ଦଟିର ଅର୍ଥ ହେଲା ସର୍ଟ ୟେସ୍ ନୋ କ୍ୱେଶ୍ଚିନ୍। ଏହା ସେଣ୍ଟେନ୍ସର ଶେଷରେ ଯୋଡ଼ା ହୋଇଥାଏ। Example, the food was tasty, wasn't it? ଏହା ଏକ ପଜିଟିଭ ଷ୍ଟେଟମେଣ୍ଟ। ଏଥିରେ କିନ୍ତୁ ଆମେ ନେଗେଟିଭ ଟ୍ୟାଗ୍ ଆଡ଼୍ କରିବା। Example, the food was not tasty. It is a negative statement. ତାହେଲେ ଏଥିରେ ଆମେ ପଜିଟିଭ ଟ୍ୟାଗ୍ ଆଡ଼୍ କରିବା, was it? ତାହେଲେ ଫାର୍ଷ୍ଟ ସେଣ୍ଟେନ୍ସର ଆମେ ରୁଲ୍ସ ବାହାର କଲେ କ'ଣ ନା auxiliary plus NT plus pronoun of the subject. Second ସେଣ୍ଟେନ୍ସରେ ଆମେ କ'ଣ କଲେ? Auxiliary plus pronoun of the subject. ଏବେ ଦେଖିବା tags with the imperative sentence. ସେଇଟା ଟିକେ ଡିଫିକଲ୍ଟ ଲାଗେ ତମମାନଙ୍କୁ। ଇମ୍ପାରେଟିଭ ସେଣ୍ଟେନ୍ସ ଏବଂ ଲେଟସ୍ ଯେଉଁ ସେଣ୍ଟେନ୍ସର ପ୍ରଥମରେ ବସିଥିବ, ତା ଦେହରେ ଆମେ କେମିତି ଟ୍ୟାଗ୍ ଆଡ଼୍ କରିବା। ଦେଖ, don't make a noise, ଏଟା ହେଲା ନେଗେଟିଭ ଟ୍ୟାଗ୍, କିନ୍ତୁ ଏଥିରେ ପଜିଟିଭ ନେଗେଟିଭ ଷ୍ଟେଟମେଣ୍ଟ ଏଟା, ତେଣୁ ଏଥିରେ ଆମର ପଜିଟିଭ ଟ୍ୟାଗ୍ ବସିବ, will you? ତାପରେ ଆମେ ଲେଟସ୍ରେ ବସେଇବା, let us go for a walk. ଏଇଟା ପ୍ରକୃତରେ ଆମର ପଜିଟିଭ ଷ୍ଟେଟମେଣ୍ଟ, କିନ୍ତୁ ଏଥିରେ ବି ଆମେ ପଜିଟିଭ ଟ୍ୟାଗ୍ ବସେଇବା, କାରଣ ଏଟା ସଜେସନରେ ଦଉଛି। ଲେଟସ୍ରେ ଟିକେ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ଟ୍ୟାଗ୍ ଆଡ଼୍ କରାଯାଏ। Let us go for a walk, shall we? ତାପରେ ଦେଖିବା anyone, someone, none, everyone subject ପରେ ଦେ ଓ ଏନିଥିଙ୍ଗ, ସମଥିଙ୍ଗ, ଏଭ୍ରିଥିଙ୍ଗ, ନଥିଙ୍ଗ ପରେ ଇଟ୍ ବ୍ୟବହାର କରାଯାଏ। Example, everyone has come. ଏଠି ଆମେ ଦେ କରିବା, ତାହେଲେ ଦେ କୁ ନେଇ ଆମେ ତାର ଅକ୍ଜୁଲାରୀ କରିବା, haven't they? Everyone has come, ଏଟା ହେଲା ପଜିଟିଭ ଷ୍ଟେଟମେଣ୍ଟ, ନେଗେଟିଭ ଟ୍ୟାଗ ହେଇଗଲା। Nobody is absent today, are they? Everything is ready, isn't it? ମୁଁ ତମକୁ କହିଥିଲି ଏଭ୍ରିଥିଙ୍ଗ, ସମଥିଙ୍ଗ, ଏନିଥିଙ୍ଗ ପରେ ଇଟ୍ ବ୍ୟବହାର କରିବା। Something will happen, won't it? ତାପରେ ପିଲାମାନେ, ୟୁଜ୍ ଟୁ ପରେ did ବ୍ୟବହୃତ ହେବ। He never used to smoke such a lot, did he? ତାହେଲେ ପିଲାମାନେ, ଆଶା ତମେ ନିଶ୍ଚିତ ଭାବରେ ଏସବୁ ବୁଝିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛି, ବନ୍ଦେ ମାତରମ୍।